Welcome to Odia school. ଅନୁଶୀଳନୀ 1B, exercise 1Bର ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କର। ତାମାନେ କେତୋଟି ବିଟ୍ ଆମର ଅଛି? ଟୋଟାଲି 12ଟା ବିଟ୍ ଅଛି। ଏକ୍ସ ଡବଲ ଆଇଟା ଅଛି। ଆମେ ଦୁଇଟା ପାର୍ଟ କରି ଶିଖିବା। ଏଠି କ'ଣ କହିଛି? ଖାଲି ସମାଧାନ କର, କୌଣସି ପଦ୍ଧତି ଦେଇନି। ତାମାନେ ଆମର କ'ଣ କରିବା? ଯେଉଁଟା ସହଜ ଲାଗିବ, ପ୍ରତିସରଣ, ଅପସାରଣ, ବଜ୍ରଗୁଣନ, ଯେଉଁଟା ସହଜ ଲାଗିବ ପିଲାମାନେ ସେଇଟା ହିଁ କରିବ। ଯେତେ ସହଜରେ ଏଗୁଡ଼ାକ ଆମର ହେଉଛି କ'ଣ ସବଜେକ୍ଟିଭ ପଡ଼େ, ଲଙ୍ଗ କୋଶ୍ଚିନ୍ ପଡ଼େ, ହେଲା। ସବଜେକ୍ଟିଭ ବା ଲଙ୍ଗ କୋଶ୍ଚିନ୍ରେ ଏଇ କୋଶ୍ଚିନ୍ଟା ଆମର ପଡ଼େ। ବଡ଼ ବଡ଼ କୋଶ୍ଚିନ୍ ଗୁଡ଼ାକ ସବଜେକ୍ଟିଭରେ ଏଥିରୁ ଗୋଟେ ଆସେ। ଯେଉଁଟା ପଦ୍ଧତି ତୁମକୁ ସହଜ ଲାଗିବ ସେଇ ପଦ୍ଧତିରେ କରିବ। ଦେଖିବା କୋଶ୍ଚିନ୍ଟା କ'ଣ ଦେଇଛି। 2 by x plus 3 by y equal to 17, 1 by x plus 1 by y equal to 7। ଏଠି ଆମର ପ୍ରଥମେ କ'ଣ କରିବା? ସମୀକରଣ ରୂପକୁ ଆଣିବା, ସମୀକରଣକୁ ଆଣିବା। କ'ଣ କରିବା? ଟୁ ବାଇ ଏକ୍ସ, ତାମାନେ ହରଟା ମାନେ ଏକ୍ସ ଆଉ y not equal to 0। Har zero ହେଇଗଲେ ତ ଟୋଟାଲି ଜିରୋ ହେଇଯିବ। ତାହେଲେ ଆମର କ'ଣ ଦେଇଛି ଦେଖ, 2 by x plus 3 by y, ଏ 17ଟାକୁ ରାଇଟ୍ ସାଇଡ଼କୁ ନେବା, ଇକ୍ୱାଲ୍ ଟୁ ଜିରୋ। ଏଇଟା ହେଉଛି ଆମର ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ କ'ଣ? ସମୀକରଣ 1 by x plus 1 by y, ଏଇଟା ବାଁ ପଟକୁ ଯିବ ସମୀକରଣକୁ, ମାଇନସ୍ 7 ଇକ୍ୱାଲ୍ ଟୁ 0। ଆଉ ଗୋଟେ ବି କରିପାରିବା ଆମେ, ଏଇ ଇକ୍ୱାଲ୍ ଟୁ ପରେ ରଖି ବି କରିପାରିବା, କିନ୍ତୁ କରିବାନି କାହିଁକି? କାରଣ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମାର୍କ ମିଳେ ଆମକୁ, ସେଥିପାଇଁ ଏଇଟା ଆମକୁ ଆଗ ସମୀକରଣ ରୂପକୁ ଆଣିବା। ଦେଖ, 1 by x 1 by y ନେବାକୁ ଆମର ଅସୁବିଧା ହେବ, ତେଣୁକରି ଆମେ ମନେକର କ'ଣ କରିବା? ମନେକର 1 by x equal to ଗୋଟେ ଭ୍ୟାଲୁ ନେଇଯିବା u, 1 by y equal to v। ଆମେ ଆମର ଗୋଟେ ଛୋଟ ଫର୍ମକୁ ପଳେଇ ଆସିଲା। ତାହେଲେ ଏଇ ସମୀକରଣକୁ ଆମେ ଲେଖିବା କ'ଣ? ଦେଖ, ଟୁରେ ଏଠି କ'ଣ ଟୁ, ଏଠି ମୁଁ ବୁଝେଇ ଦେଉଛି। ଟୁ ବାଇ ଏକ୍ସ ମାନେ କ'ଣ? ଲବ ଟୁରେ ୱାନ୍ ବାଇ ଏକ୍ସ ମଲ୍ଟିପ୍ଲାଏ ହେଇକି ଅଛି, ଦୁଇ କେ ଦୁଇ, ଏଠି ଏକ୍ସ ରହିଲା, ଟୁ ବାଇ ଏକ୍ସ ହେଇକି ଅଛି। ତେଣୁକରି ଟୁରେ କେତେ ମଲ୍ଟିପ୍ଲାଏ ହେଇଛି? ୱାନ୍ ବାଇ ଏକ୍ସ ମଲ୍ଟିପ୍ଲାଏ ହେଇଛି ଏଠି। ତାମାନେ ଏଠି କ'ଣ ହବ? ଟୁ you plus ଥ୍ରୀରେ ସେମିତି ୱାନ୍ ବାଇ ୱାଇ ମଲ୍ଟିପ୍ଲାଏ ହେଇଛି, 3 v minus 17 equal to 0। ଏଇଟା ହେଉଛି ଆମର ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କ'ଣ ହେବ? ୱାନ୍ ବାଇ ଏକ୍ସ ମାନେ ଆମର ତ ଡାଇରେକ୍ଟ you ନେଇଛେ, you, one by Y ହେଉଛି ଆମର କ'ଣ? V minus 7 equal to 0। ଏଇଟା ହେଉଛି ସମୀକରଣ 2। ତ ଏଇ ଦୁଇଟା ଆମେ ସମୀକରଣ ନେଲେ, ସହ ସମୀକରଣ କହିଛି, ତାମାନେ ଦୁଇଟା ସମୀକରଣ ନେଲେ ହିଁ ଆମେ ସମାଧାନ ବାହାର କରିପାରିବା। ତ ଦୁଇଟା ସମୀକରଣ ପାଇଲେ, ଏଇଟାକୁ ଏବେ ଆମେ ସମାଧାନ କରିବା। ଏଇଟାକୁ ଆମେ ସମାଧାନ କ'ଣ କରିବା? ଦେଖ, ଏଇ ସମୀକରଣ 1 ଆଉ ସମୀକରଣ 2, ଏଠି ଦେଖ, ୟୁଟାକୁ ସମାନ କରିଦେବା, ନହେଲେ ଭିଟାକୁ ସମାନ କରିଦେବା। ଯୋଉଟାକି ଆମେ ସମାନ କରିଦେଲେ ଆମର କ'ଣ ହବ? କାଲକୁଲେସନ୍ କରିକିରି ଗୋଟେ କଟିଯିବ ଆଉ ଗୋଟେ ଭ୍ୟାଲୁ ବାହାର କରିଯିବ। ତାହେଲେ ଆମେ ଏଠି କ'ଣ କରିବା? ଏଇ ୟୁଟାକୁ ଆମେ ଯଦି ସମୀକରଣ 2ରେ 2 ଗୁଣିବା, ହେଲା, ତାହେଲେ ଫାଷ୍ଟଟା ଯାହା ଅଛି ସେଇଟା ରହିବ। ଏଟାକୁ କିନ୍ତୁ ଲେଖିବାକୁ ପଡ଼ିବ ପ୍ରୋସେସରେ, ୱାନ୍ ଇଣ୍ଟୁ ସମୀକରଣ 1, ମାନେ ଏଥିରେ କିଛି ଗୁଣିବାନି, ଯାହା ରହିଲା ସେଇଟା, ଟୁ ଇଣ୍ଟୁ ସମୀକରଣ 2। ତାମାନେ ଆମେ ସମୀକରଣ 2ରେ ଟୁ ଗୁଣିଲେ, କାହିଁକି ନା ଏଇଟାରେ ଆମେ ଟୁ ଗୁଣିବା ଯଦି ଏଇଟା ଟୁ you ହେଇଯିବ, ଯେକୌଣସି ଗୋଟେ ଟୁ ଗୁଣିଲେ କଟିଯିବ, ଆମର you ପାର୍ଟଟା ଟୋଟାଲି କ୍ୟାନସଲ୍ ହେଇଯିବ, ଅପସାରଣ ହେଇଯିବ। ଟୁ you ଭିରେ ଗୁଣିଲେ ପ୍ଲସ୍ ଟୁ ଭି ମାଇନସ୍ ଦୁଇ ସତା 14 ଇକ୍ୱାଲ୍ ଟୁ ଜିରୋ। ତ ଏଇ ସମୀକରଣ ଦୁଇଟାକୁ ଆମେ କ'ଣ କରିବା? ଆମେ ଅପସାରଣ କରିବା ପାଇଁ ହେଲେ କ'ଣ ମାଇନସ୍ କରିବା, ଦୁଇଟାକୁ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ସବୁର ସାଇନ୍ ଚେଞ୍ଜ ହେଇଯିବ, ଚିହ୍ନ ଚେଞ୍ଜ ହେଇଯିବ। ଏଇଟା ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ପ୍ଲସ୍ ଥିଲା ମାଇନସ୍ ହେଲା, ଏଠି ମାଇନସ୍ ଥିଲେ ପ୍ଲସ୍ ହେଲା। ତାହେଲେ ଟୁ you two you କଟିଯିବ। ଥ୍ରୀ ଭିରୁ ମାଇନସ୍ ଟୁ ଭି ଗଲେ କେତେ? ଖାଲି ଭି। ଏଠି ପ୍ଲସ୍, ଏଟା ମାଇନସ୍, ବଡ଼ ହେଉଛି କ'ଣ? ମାଇନସ୍। ତାହେଲେ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେବ? ଭି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଥ୍ରୀଟା ଡାହାଣ ପଟକୁ ପଳେଇ ଆସିଲେ ପ୍ଲସ୍ ଥ୍ରୀ। ଭିର ମୂଲ୍ୟ କେତେ ଆମେ ପାଇଲେ? ଥ୍ରୀ ପାଇଲେ। ଏଇ ଭିର ମୂଲ୍ୟକୁ ଆମେ କ'ଣ କରିବା? ଏଠି ମୁଁ ଏଇଠି କରିଦେଉଛି। ଭିର ମୂଲ୍ୟ ସମୀକରଣ 2ରେ ସ୍ଥାପନ କରିବା। କାହିଁକି ସ୍ଥାପନ କଲେ? ଏଇଟା ସବଜେକ୍ଟିଭ ଯେହେତୁ ମୁଁ ସେଥିପାଇଁ ପୁରା କମ୍ପ୍ଲିଟଲି ଲେଖୁଛି। ସ୍ଥାପନ କାହିଁକି କଲେ? ଦେଖ, ଏଇଥିରେ ବି ପୁଟ୍ କରିପାରିବ, ନହେଲେ ଏଇଥିରେ ବି ପୁଟ୍ କରିପାରିବ, କିନ୍ତୁ ସହଜ କୋଉଟା ହବ? ଯୋଉଟା ଦେଖିବ ଛୋଟ ଦେଇଥିବ, ଛୋଟ ସଂଖ୍ୟା ଗୁଡ଼ା ଦେଇଥିବ, ଏଇଟା ଗୁଣନ କରିବାକୁ ବା କାଲକୁଲେସନ୍ କରିବାକୁ ଇଜି ହେବ। ସେଥିପାଇଁ ଏଇଟା ଗୋଟେ ସାଧା ଅଛି, ସହଜ ଅଛି, ସେଇଥିରେ ଆମେ ପୁଟ୍ କରିବା। ତାହେଲେ u plus v minus 7 equal to 0, ଏଇଟା ସମୀକରଣ 2। ତାହେଲେ you plus ଭି, ଆମେ କ'ଣ ଭିର ମୂଲ୍ୟ ପାଇଲେ 3, minus 7 equal to 0। U ଏଇଟା ହେଉଛି ଆମର କାଲକୁଲେସନ୍ କଲେ minus 4 equal to 0। ତାହେଲେ you equal to କେତେ ହେବ? ମାଇନସ୍ ଫୋର୍ ଏପଟକୁ ଗଲେ ପ୍ଲସ୍ ଫୋର୍, ତାମାନେ you ହେଲା ଫୋର୍। ଆମେ ଜାଣିଛେ ୟୁଟାକୁ ଆମେ କ'ଣ ନେଇଛେ? ଏବେ ପାଇଗଲେ you ଆଉ ଭିର ମୂଲ୍ୟ। ୟୁଟା ହେଉଛି ୱାନ୍ ବାଇ ଏକ୍ସ ନେଇଛେ, ତାମାନେ 1 by x equal to 4। ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ?
ଏ 4ଟା ଏପଟକୁ ପଳେଇ ଆସିବ, ଏକ୍ସଟା ଏପଟକୁ ପଳେଇବ, 1/4। ସେମିତି ଭି କେତେ ହେଲା ଆମର? 3 ପାଇଲେ। ଭି ହେଉଛି 1 by y equal to 3। ତାହେଲେ ଖାଲି ୱାଇ କେତେ ହେବ? 1/3। ତାହେଲେ ଅତଏବ ସମାଧାନଟି ଆଗ ଏକ୍ସ ଲେଖା ହେବ। ଏକ୍ସର ମୂଲ୍ୟ କେତେ? 1/4। ୱାଇର ମାନ କେତେ? 1/3। ଏଇଟା ହେଉଛି ଆମର ସମାଧାନ। ବୁଝିପାରିଲେ ପିଲାମାନେ? ଆମେ ଫାଷ୍ଟ ସରଳ କରିକିରି ସମୀକରଣରେ ପରିଣତ କରିବା, ତାପରେ ଆମେ ଅପସାରଣ ହଉ, ପ୍ରତିକଳ୍ପନ ହଉ କିମ୍ବା ବଜ୍ରଗୁଣନ, ଯେଉଁ ପଦ୍ଧତି ଆମକୁ ସହଜ ଲାଗିବ ସେଇ ପଦ୍ଧତିରେ ସମାଧାନ କରିବା। ଡବଲ I question କ'ଣ ଦେଇଛି? ଏଇଟା ଆମର କ୍ୱେଶ୍ଚନ୍ ନମ୍ବର 4 ଡବଲ I. Double ଆଇରେ କ'ଣ ଦେଇଛି? 5 by x plus 6 y equal to 13, 3 by x plus 20 y equal to 35। ଆମେ କ'ଣ କରିବା? ସମୀକରଣ ରୂପକୁ ଆଣିଲେ କ'ଣ ହେବ? 5 by x plus 6 y minus 13 equal to 0। ଏଟା ହେଲା ଆମର କ'ଣ ଇକ୍ୱେସନ୍ 1 ବା ସମୀକରଣ 1। ଆଉ ଗୋଟେ ହେଉଛି 3 by x plus 20 y minus 35 equal to 0। ଏଟା ହେଉଛି ଆମର ସମୀକରଣ 2। X not equal to 0 କହିଛି କ'ଣ ପାଇଁ ନା ହରଟା 0 ହେବନି। ତାହେଲେ ଆମେ ଦେଖ, ଏଠି 5 ବାଇ ଏକ୍ସ, ଏଠି ହେଉଛି 3 ବାଇ ଏକ୍ସ। 5 ଆଉ 3, ଏଠି ହେଉଛି 6 ଆଉ 20, ବହୁତ ବଡ଼ ସଂଖ୍ୟା ହେଇଯାଉଛି। ତାହେଲେ ଆମେ କ'ଣ କରିବା? 3 ଆଉ 5କୁ ସମାନ କରିବାକୁ ହେଲେ ଏଥିରେ କେତେ ଗୁଣିବା? 3 ଗୁଣିବା। ଏଇ ସମୀକରଣ କେତେ ଗୁଣିବା? 5 ଗୁଣିବା। ତାମାନେ ଏଇଟା 15 ହେଇଯିବ, ଏଇଟା ବି 15 ହେଇଯିବ, ଯେଉଁ ଗୋଟେ ଅପସାରଣ ହେଇଯିବ। ତାହେଲେ ଦେଖ, ଏଇଟାକୁ ଲେଖିବି 3 ଇଣ୍ଟୁ ସମୀକରଣ ଚିହ୍ନ, ଏଇଟା ସମୀକରଣ 1 ଇକ୍ୱାଲ୍ ଟୁ କେତେ ହେବ? 3 ପଞ୍ଚା 15, 15 ବାଇ ଏକ୍ସ ଗୁଣା ହେବ, ମାନେ ଆମର ଟୋଟାଲ ସମୀକରଣଟାରେ ହିଁ 3 ଗୁଣିବା। ତାହେଲେ 318, 18 ୱାଇ, ତେର ତିରି 39, 39 ଇକ୍ୱାଲ୍ ଟୁ 0। ସେମିତି ସମୀକରଣ 2ରେ କେତେ ଗୁଣିବା? 5 ଗୁଣିବା। ତାମାନେ 5 ଇଣ୍ଟୁ ସମୀକରଣ 2, ତାହେଲେ କ'ଣ ହେବ? 5 ତିରି 15, 15 by x plus 5 into 20 କେତେ? 100, 100 y minus 5 into 35, 175 equal to 0। ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା ଏବେ? ମାଇନସ୍ କରିବା ବା ବିୟୋଗ କରିବା। କାହିଁକି ନା ଆମର ଯୁଆଡ଼ୁ ଗୋଟେ ସମାନ କଲେ ସେଇଟାକୁ ଆମେ ଅପସାରଣ କରିବାର ଅଛି। ତାହେଲେ ଦେଖ, ଏଠି ବିୟୋଗ କଲେ ମାନେ କ'ଣ ହେବ? ଏଠି ଆମର ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଯିବ। ଏଠି ମାଇନସ୍ ଥିଲା, ଏ ଚିହ୍ନଟି ପ୍ଲସ୍ ହେଇଯିବ। ତାହେଲେ ଦେଖ, 15 ବାଇ ଏକ୍ସ, ଏଇଟା 15 ବାଇ ଏକ୍ସ, ଏଇଟା ଟୋଟାଲି କଟିଯିବ। ତାହେଲେ 18 ୱାଇ, 100 ୱାଇ, ଏଇଟା ମାଇନସ୍ ଚିହ୍ନ ଅଛି ବଡ଼ଟା, ତେଣୁକରି ଆମର ଏଠି କ'ଣ ହେବ? ବଡ଼ ଚିହ୍ନ ମାଇନସ୍ ମାଇନସ୍ ରହିବ। ମାଇନସ୍ 100ରୁ 18 ଗଲେ କେତେ ଆମର? 82, 82 ୱାଇ। ଏଠି ହେଉଛି ପ୍ଲସ୍ ଚିହ୍ନ, ବଡ଼ ଚିହ୍ନ ପ୍ଲସ୍ର, ପ୍ଲସ୍ 175ରୁ 39 ଦେବ, 136 ଇକ୍ୱାଲ୍ ଟୁ 0। ତାହେଲେ minus 82 y equal to, ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ 136। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ମାଇନସ୍ 82ଟା ଗୁଣନ ହେଇଛି, ଏଠି ମାଇନସ୍ 82ଟା ହରଣ ହେଇଯିବ। ତାହେଲେ ମାଇନସ୍ ମାଇନସ୍ କଟିଯିବ। ଏଟାକୁ ଆମର 2ରେ ଆମର ଲଘିଷ୍ଠ କଲେ କ'ଣ ହେବ? 2 6 12, 2 ଅଷ୍ଟା 16, 2 ଚଉ 8, 2 କେ 2। ତାମାନେ ୱାଇଟା ପାଇଲେ ଆମର ଏତିକି। ଏଇଟା କ'ଣ ହେଲା? ଏଇଟା ହେଉଛି ଆମର ୱାଇର ଭ୍ୟାଲୁ, ଏଇଟା ୱାଇ ପାଇଲେ। ତାପରେ କ'ଣ କରିବା? ଏକ୍ସ ବାହାର କରିବାକୁ ହେଲେ କ'ଣ ହେବ? ଗୋଟେ ସମୀକରଣରେ ଆମେ ସ୍ଥାପନ କରିବା। ଏଇ ଦୁଇଟା ସମୀକରଣ ଅଛି, ଆମେ ଏଇଟାରେ କିମ୍ବା ଏଇଟାରେ ସମୀକରଣ 2ରେ ସ୍ଥାପନ କରିବା। କାହିଁକି? ଏଠି ଆମର 0 ଟିକିଆ ସଂଖ୍ୟା ଅଛି, ତାହେଲେ ସହଜ ହେବ। ୱାଇର ମାନ ସମୀକରଣ 2ରେ ବା 2ରେ ସ୍ଥାପନ କଲେ କ'ଣ ହେଉଛି? ସମୀକରଣ 2ଟା କ'ଣ ଅଛି? 3 by x plus 20 y minus 35 equal to 0। ତାହେଲେ ଏଠି ଆମର କ'ଣ ହେବ? 3 ବାଇ ଏକ୍ସ ରହିଲା, ପ୍ଲସ୍ 20 ଇଣ୍ଟୁ ୱାଇର ମୂଲ୍ୟ ଏତିକି, ତାମାନେ 68 by 41 minus 35 equal to 0। 3 by x plus ଏଇଟାକୁ ମଲ୍ଟିପ୍ଲାଏ କରିଦେବୁ, ଗୁଣନ କରିଦେଲେ କେତେ ହେଉଛି? 2 ଅଷ୍ଟା 16, 212 13 by 41 minus 35 equal to 0। ତ ଏଇ ଦୁଇଟାକୁ ଆମେ ଫାଷ୍ଟ କାଲକୁଲେସନ୍ କରିବା। ଲସାଗୁ ହେବ କେତେ? 41, ଆର ହରରେ ହରିଲେ ଯାହା ସେମ୍ ରହିଲା, ମାଇନସ୍ ଏ 41ଟା ଏଥିରେ ଗୁଣନ ହେବ, 1435 ଇକ୍ୱାଲ୍ ଟୁ 0। ଏଇଟା ହେଉଛି ଆମର କେତେ ବଡ଼? 1360, 1435। ମାଇନସ୍ ହେଲେ କ'ଣ ହେବ? Minus 75 by 41 equal to 0। ଏଠି କ'ଣ ଦେଖ, 3 ବାଇ ଏକ୍ସ ଇକ୍ୱାଲ୍ ଟୁ, ଆମର ଏକ୍ସର ମୂଲ୍ୟ ପାଇବାର ଅଛି, ତେଣୁକରି 3 ବାଇ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ମାଇନସ୍ଟା ଏପଟୁ ପଳେଇ ଆସିଲା ପ୍ଲସ୍, ମାନେ 75 divide by 41। ଏଇଠି ଆମର କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 75 by 41। ଏକ୍ସଟା ଯଦି ଏପଟକୁ ନେଇ ଆସିବା, ଏଇଟା କ'ଣ ହେବ? 3 into 41 by 75। 3ରେ 75 କଟିବ, 25, ତାମାନେ 41 divided by 25। ଆମେ ଆନ୍ସର ପାଇଲେ କ'ଣ? ୱାଇ ଏକ୍ସ ପାଇଲେ ଏତିକି, ୱାଇ ପାଇଛେ ଉପରେ। ତାହେଲେ ସମାଧାନଟି କ'ଣ ହେବ? ଅତଏବ ସମାଧାନଟି ଫାଷ୍ଟ ଆମର ଏକ୍ସ ପାଇଛେ, ଏଇଟା ହେଉଛି ଏକ୍ସର ମୂଲ୍ୟ 41 by 25, ୱାଇର ମୂଲ୍ୟ ପାଇଥିଲେ କେତେ? 68 by 41। ଏଇଟା ହେଉଛି ଆମର ସମାଧାନ। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I ଦେଖିବା କ'ଣ ଦେଇଛି। 2x minus 3y equal to 9। ତାକୁ ଆମେ ସମୀକରଣ ଲେଖିଲେ କ'ଣ ହେବ ନା 2x minus 3 by y minus 9 equal to 0। ଏଇଟା ହେଉଛି ଆମର ଇକ୍ୱେସନ୍ 1। ଏଇଟା କ'ଣ ହେବ? 3x plus 7 by y minus 2 equal to 0। ଏଇଟା ଆମର ଗୋଟେ ସମୀକରଣ ରୂପକୁ ନେଇ ଆସିଲେ। ତାପରେ କ'ଣ କରିବା? ଦୁଇଟା ଯାକ ସମାନ କରିବା। ସମାନ କରିକିରି ଆମେ ଅପସାରଣ ପଦ୍ଧତିରେ କରିବା। ଦେଖ, 2x, ଏଠି 3x। ଏଠି ଆମେ 3 ଗୁଣିବା, ଏଠି 2 ଗୁଣିବା। ଏଠି ମାଇନସ୍ 3 ବାଇ ୱାଇ, ଏଠି ପ୍ଲସ୍ 7 ବାଇ ୱାଇ। ଏଟା ପ୍ଲସ୍ ମାଇନସ୍ ଅଛି ଯେହେତୁ, ଏଠି ଆମେ ଯଦି 7 ଗୁଣିଦେବା, ଏଥିରେ 3 ଗୁଣିଦେବା, ତାହେଲେ ଦୁଇଟା ଯାକ ସମାନ ହେଇଯିବ। ତାମାନେ ସମୀକରଣ 1ରେ ଆମେ କେତେ ଗୁଣିବା? 7 ଗୁଣିବା। 7 ଗୁଣି ଲେଖିବା କେତେ? 7 ଟୋଟାଲରେ 7 ଗୁଣା ହେଲେ କେତେ ହେଉଛି? 7 ଦୁଣେ 14, 14x minus 7 ତିରି 21, 21 divide by y minus 7 ନୂଆ 63 ଇକ୍ୱାଲ୍ ଟୁ 0। ସେମିତି ଆମର ସମୀକରଣ 2, ଏଇଥିରେ କେତେ ଗୁଣିବା? 3 ଗୁଣିବା। 3 ଇଣ୍ଟୁ ସମୀକରଣ 2 କେତେ ହେଉଛି? 3 ତିରି 9, 9x minus 3 ତିରି 9, ଏଠି ଅଛି ଆମର କେତେ? ପ୍ଲସ୍ 7 ତିରି 21, 21 by y minus 3 ଦୁଣେ 6 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା? ଆମେ ଏଇ ଦୁଇଟାକୁ ସମାଧାନ କରିବା। ଦେଖ, ଏଇଟାକୁ ଯୋଗ କରିବା କି ବିୟୋଗ କରିବା କେମିତି ଜାଣିବା? ନା ଆମର ଏଠି ଚିହ୍ନ ଅଲଗା ଅଛି, ସମାନ ଅଛି, ଅଲଗା ଅଛି, ତାମାନେ ଏଇଟା କଟିଯିବ। ଆଉ ଆକୁ ଆମେ ବିୟୋଗ କରିବାନି, ଏଇଟା କ'ଣ କରିବା? ଯୋଗ କରିବା। ତାହେଲେ କହୁଛି 14 9 କେତେ? 23, 23x। ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, କଟିଗଲା। ଏଇଟା ଦୁଇଟା ଯାକ ସେମ୍ ଅଛି ମାନେ ମାଇନସ୍ ମାଇନସ୍ ଦୁଇଟା ଯାକ ମିଶିବ, 6 3 9, 69 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେବ? 23x equal to minus 69ଟା ଏପଟୁ ଆମ ଏପଟୁ ପଳେଇ ଆସିବ, କ'ଣ ହେବ? ପ୍ଲସ୍ 69। ତାହେଲେ ଖାଲି ଏକ୍ସ କେତେ ହେବ? ଓନ୍ଲି ଏକ୍ସ ହେଉଛି କେତେ? 69 divide by 23, 23 ତିରି 3। ଏକ୍ସ ପାଇଲେ ଆମେ 3। ଏକ୍ସ 3 ପାଇଲା ପରେ ଆମେ ଯେକୌଣସି ଗୋଟେ ସମୀକରଣରେ ତାକୁ ଆମେ ପୁଟ୍ କରିକି ଆଉ ଗୋଟେ ଏ ୱାଇର ଆନ୍ସର୍ ପାଇବା। ତାହେଲେ ଏଠି ଲେଖିବା, ଏକ୍ସର ମାନ ସମୀକରଣ 1ରେ ସ୍ଥାପନ କଲେ କ'ଣ ହେବ? ସମୀକରଣ 1ଟା ଆମର କ'ଣ? 2x minus 3 by y equal to 9। ହେଲେ 2 into 3 minus 3 by y equal to 9। 3 ଦୁଣେ 6, minus 3 by y equal to 9, minus 3 by y equal to 9। ଏଇଟା କ'ଣ ପ୍ଲସ୍ 6, ଏପଟୁ ଆସିଲେ ମାଇନସ୍ 6 ହେଇଯିବ, ଏପଟୁ ଆସିଲେ ମାଇନସ୍ 6 ହେଇଯିବ। ଏଇଟା ଇକ୍ୱାଲ୍ ଟୁ କେତେ? 3। Minus 3 by y equal to 3। ଆମେ ଏଇଥିରୁ ଖାଲି ୱାଇ କେତେ ହେବ ଦେଖ। ୱାଇ ଏଇଟା ମାନେ ଏଇଟା ଏପଟୁ ପଳେଇ ଆସିଲେ 3ଟା ଏପଟୁ ପଳେଇ ଆସିବ। Y equal to minus 3 divide by 3 ହେଲେ 3 ତିନି 3 କଟିଲେ ମାଇନସ୍ 1। ତାମାନେ ଆମର ସମାଧାନଟି କେତେ ହେଲା? ଏଇଟା ୱାଇ ହେଉଛି ମାଇନସ୍ 1, ଏକ୍ସ ଆମେ ପାଇଥିଲେ କେତେ? 3। ତାହେଲେ 3 ମାଇନସ୍ 1। କ୍ୱେଶ୍ଚିନ୍ ନମ୍ବର 4ର IV ଦେଖିବା। ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆମର ଏକ୍ଜାମରେ ସବଜେକ୍ଟିଭ ଆସେ ଏଭଳିଆ। 4x plus 6y plus 3xy। ଆମର ସମୀକରଣ କ'ଣ? Ax plus by plus c equal to 0। X y term ବୋଲି ଆମର କିଛି ନାହିଁ, ତେଣୁକରି ଆମେ କ'ଣ କରିବା? ଏଠିକୁ ବୋଥରେ 4x plus 6y equal to 3xy। ତ ବୋଥରେ, ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା? ଏକ୍ସ ୱାଇକୁ ଡିଭାଇଡ଼ କରିବା। ତାମାନେ ଏଥିରେ ବି ଏକ୍ସ ୱାଇ ଡିଭାଇଡ଼ ହେବ, ଏଥିରେ ବି ଏକ୍ସ ୱାଇ ଡିଭାଇଡ଼ ହେବ। ବୋଥରେ ମାନେ କ'ଣ? ଇକ୍ୱାଲ୍ ଟୁର ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ଡିଭାଇଡ଼ କରିବା। ତାହେଲେ ଦେଖ, ଏଠି କ'ଣ ହେବ? ଏକ୍ସ ଏକ୍ସ କଟିଯିବ, ଏଇଟା ୱାଇ ୱାଇ କଟିଯିବ। ଏଠି ରହିବ କ'ଣ? 4 by y plus 6 by x equal to, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, 3 ରହିବ। କାହିଁକି ଆମେ ଏଇଟା କଲେ? ଆମେ ଗୋଟେ କନଷ୍ଟାଣ୍ଟ ଆଣିବା ପାଇଁ ଆମେ ଏକ୍ସ ବାଇ ୱାଇକୁ ଡିଭାଇଡ଼ କଲେ। ସେମିତି ସମୀକରଣ 2ରେ ସେମିତି କରିବା। ବୋଥ୍ ସାଇଡ଼୍ ଆମେ ଏକ୍ସ ୱାଇକୁ ଡିଭାଇଡ଼ କଲେ, ତାହେଲେ ଏଠି କ'ଣ ହେବ? 8 ବାଇ ୱାଇ, କାରଣ ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିବ, ଏଠି ଏକ୍ସ ୱାଇ ଟୋଟାଲି କଟିବ। ତାହେଲେ 9 by x equal to 5। ତ ଏଇଟା ଆମର ଇକ୍ୱେସନ୍ 1, ଏଇଟା ହେଉଛି ଆମର ଇକ୍ୱେସନ୍ 2। ତ ଏଇଟାକୁ ଆମେ ଏକ୍ସ ୱାଇ କରିକି ଲେଖିଦେବା। ଯଦି ଆମେ ଫାଷ୍ଟ ଏକ୍ସ ଲେଖିଲେ କ'ଣ ହେବ? 6 by x plus 4 by y equal to 3। ଏଇଟାକୁ ସେମିତି ଆଗ ଏକ୍ସ ଲେଖିବା, 9 by x plus 8 by y equal to 5। ତ ଏଇ ସମୀକରଣରେ ଆମେ ଯଦି 1 ବାଇ ଏକ୍ସକୁ କ'ଣ ନେବା? You ନେବା। 1 ବାଇ ୱାଇକୁ ଆମେ କ'ଣ ନେବା? ଭି ନେବା।
ଏଇଟା ଯେଉଁ ଆମେ ନେଉଛେ, ଏଇ ଯେଉଁ ମନେକର ନେଉଛେ ଆମେ, ଏଇଟା ହେଉଛି ଆମର ମନେକର। କାହିଁକି ନେଉଛେ ନା ଆମର 1 ବାଇ ଏକ୍ସ ଲେଖିଲେ ବହୁତ ବଡ଼ ହେଇଯିବ, କାଲକୁଲେସନ୍ ସହଜ କରିବା ପାଇଁ ଏଇଟା ନିଆ। ତାହେଲେ ଏଠି କ'ଣ ହେବ? 6u plus 4v equal to 3, ସମୀକରଣ 1। ଏଇଟା ହେଉଛି କ'ଣ ହେବ? 9u plus 8v equal to 5। ତାହେଲେ ଦେଖ, କେଉଁଟାକୁ ଆମେ ସମାନ କରିପାରିବା? ଏଠି 4 ଅଛି, ଏଠି 8 ଅଛି। ତାହେଲେ ଏଇଟାକୁ ଆମେ ଯଦି 2 ଗୁଣିଦେବା ଇକ୍ୱେସନ୍ 1ରେ, 2 ଇଣ୍ଟୁ ସମୀକରଣ 1, ଏଇଥିରେ ଆମେ କ'ଣ କରିବା? 2 ଗୁଣିଦେଲେ ଏଇଟା ଆମର କ'ଣ ହେବ? ଭିଟା ସମାନ ହେଇଯିବ। ତାହେଲେ 2 ଗୁଣିଲେ କେତେ ହେଉଛି? 212, 12u plus 2 ଚଉ 8, 8v equal to 2 3 6। ଏଇଟା ଇକ୍ୱେସନ୍ 2ଟା ଯାହା ଅଛି ସେଟାକୁ ଲେଖିଦେବା। ଏଇଟା କ'ଣ କରିବା? ବିୟୋଗ କରିବା। କାହିଁକି ନା ସମାନ ଚିହ୍ନ ଅଛି, ବିୟୋଗ କଲେ ହିଁ ଆମର ଅପସାରଣ ହେବ। ତାହେଲେ ଏଇଟା ହେଉଛି କ'ଣ? ସାଇନ୍ ଚେଞ୍ଜ ହେବ, ଏଇଟା ବି ସାଇନ୍ ଚେଞ୍ଜ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ଏଠି ପ୍ଲସ୍ ଅଛି ମାଇନସ୍ ହେବ। ତାହେଲେ 12ରୁ 9 ଗଲେ 3, 3u, ଏଇଟା କଟିଯିବ, ଭି ପ୍ଲସ୍ ମାଇନସ୍ କଟିଯିବ, 6 5 ଗଲେ 1। ତାମାନେ ଏଠି you equal to କେତେ? 1/3। ୟୁର ମୂଲ୍ୟଟାକୁ ଆମର ସମୀକରଣ ଦୁଇଟା ହେଉଛି କୋଉଟା? ଏଇଟା ଗୋଟେ, ଏଇଟା ଗୋଟେ, ଆମେ ଯେକୌଣସି ଗୋଟେରେ ପୁଟ୍ କରିବା। ସ୍ଥାପନ କଲେ କ'ଣ ହେବ? 6 ଇଣ୍ଟୁ you ମାନେ 1/3 plus 4v equal to 3। ତାହେଲେ ଏଠି କ'ଣ ହେବ? 3 କଟିବ 6ରେ 2, ତାମାନେ 2 into 1 2 plus 4v equal to 3। ତାହେଲେ ଖାଲି 4v equal to କେତେ ହେବ? 3। ଏଠି ପ୍ଲସ୍ 2ଟା ଏପଟକୁ ଆସିଲେ ମାଇନସ୍ 2 ହେଇଯିବ, ଇକ୍ୱାଲ୍ ଟୁ 1 ହେଲା। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେବ? 1/4। You ହେଉଛି ଆମର କେତେ ହେଲା? You ଆମେ ଜାଣିଛେ 1 by x equal to 1/3। ତାହେଲେ ଏକ୍ସ ଖାଲି କେତେ ହେବ? 3। ଆମର ଭି ପାଇଲେ 1 ବାଇ you, ଭିଟା ଆମର କେତେ? ଭି ଯିଏ କେତେ? 1 by y। V equal to 1 by y equal to 1/4। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କ'ଣ? 4। ତାହେଲେ ଅତଏବ ସମାଧାନଟି ଏକ୍ସଟା କେତେ ଆଗ? 3, ୱାଇଟା ହେଉଛି 4, ମାନେ 3 4। କ୍ୱେଶ୍ଚିନ୍ ନମ୍ବର 4ର ଭି ବିଟ୍ଟା କ'ଣ ଦେଖିବା। ଦେଖ, ଏତେ ବଡ଼ ଦେଖିକି ପିଲାମାନେ ଡରିଯିବନି, କିଛି ନାହିଁ, ପୁରା ସହଜ ଅଛି। ଦେଖ, ଏଠି ଏ ପ୍ଲସ୍ ବି ୱାଇ, ଏଠି ବି ଏ ପ୍ଲସ୍ ବି ୱାଇ, ତାମାନେ ଏ ଦୁଇଟା ସମାନ ଅଛି। ଆମେ ଅପସାରଣ ପଦ୍ଧତିରେ କରିପାରିବା। ଅପସାରଣ ପଦ୍ଧତିରେ ସହଜରେ ଏଇଟା ଆମର କଟିଯିବ। ତାହେଲେ ଏଇଠି ଆମର କ'ଣ କରିବା? ଏଇଠି ମାଇନସ୍ କରିଦେବା। ବିୟୋଗ କଲେ କ'ଣ ହେଉଛି ଦେଖ, ଏଇଟା ପ୍ଲସ୍, ଏଇଟା ସେମ୍ ସେମ୍ ଅଛି। ତାହେଲେ ଏଇଟା ଆଗ ଫାଷ୍ଟ ଆମର ମାଇନସ୍ ଚିହ୍ନ ଚେଞ୍ଜ ହେଲା। ଏଠି ପ୍ଲସ୍ ଥିଲେ ମାଇନସ୍ ହେଲା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ, ଏଠି ଆମର ମାଇନସ୍ ହେବ। ଦେଖ, ଏଇ ଟର୍ମଟା ଆମର ସମାନ ଅଛି, କଟିଯିବ, ରହିବ କେତେ? A minus b into x minus, ଏଠି ମାଇନସ୍ ଚିହ୍ନ ଅଛି ନା, minus a plus b into x equal to ଆମର ଏଠି ଲେଖିଦେବା a square minus 2ab minus b square, ଏଠି ମାଇନସ୍ ଚିହ୍ନ ଅଛି, minus a square plus b square। ପିଲାମାନେ ସବୁବେଳେ ଚିହ୍ନ ଆମର ଦେଖିକି କରିବ, କୌଣସି ଭୁଲ ହେବନି। ଦୁଇଟାରୁ ଆମେ ଯଦି ଏକ୍ସକୁ କମନ୍ ନେଇଯିବା, ଏକ୍ସ କମନ୍ ନେଇଗଲେ ଏଠି କ'ଣ a plus a minus b ଅଛି, ଏ ମାଇନସ୍ ବି, ତାପରେ ମଝିରେ କୋଉ ଚିହ୍ନ ଅଛି? Minus a plus b equal to, ଏଟାକୁ ସେମିତି ଆମେ କ'ଣ କରିବା? ଖାଲି ବ୍ରାକେଟ୍ ଉଠେଇଦେବା। ମାଇନସ୍ ଚିହ୍ନଟା ଚେଞ୍ଜ ହେଲେ ସବୁର ଚିହ୍ନ ଚେଞ୍ଜ ହେଇଯିବ। Minus a square minus into plus minus b square। ଦେଖ, ଏକ୍ସ ଇଣ୍ଟୁ ଏଟାକୁ ଆମେ ଯଦି ବ୍ରାକେଟ୍ ଉଠେଇବା, a minus b minus of change ହେଇଗଲେ ଚିହ୍ନ କ'ଣ ହେବ? ମାଇନସ୍ ଏ ମାଇନସ୍ ବି। ତାମାନେ ଏଠି କ'ଣ ହେବ ଆମର? ପ୍ଲସ୍ ଏ ମାଇନସ୍ ଏ କଟିଗଲା, ରହିବ କେତେ? ଏଇଟା କରିବା ପରେ a square minus a square କଟିଲା, ମାଇନସ୍ 2ab, ଏଇଟା କ'ଣ ମାଇନସ୍ ବି ସ୍କୋୟାର, ଏଇଟା ଗୋଟେ ମାଇନସ୍ ବି ସ୍କୋୟାର, ତାମାନେ କେତେ? ଦୁଇଟା ମାଇନସ୍ 2b square। ଏଇଟା ଆମେ କ'ଣ କରୁଥିଲେ? ଏକ୍ସ ଇଣ୍ଟୁ ଏଠି କ'ଣ ହେବ? ମାଇନସ୍ ବି ମାଇନସ୍ ବି, ଏଇଟା ହେବ କେତେ? Minus 2b equal to minus 2ab minus 2b square। ଏଇଟା ହେଉଛି ଆମର ଗୁଣି ଦେଲେ କ'ଣ ହେଉଛି? Minus 2bx equal to, ଏଠି ମାଇନସ୍ ଯଦି ଆମେ କମନ୍ ନେଇଯିବା ବୋଥରୁ, 2b ବି କମନ୍ ନେଇପାରିବା। ମାଇନସ୍ 2b କମନ୍ ଗଲେ ଏଠି ରହିବ କେତେ? ଏ, ଏଠି ମାଇନସ୍ ପଳେଇଛି, ଏଠି ପ୍ଲସ୍। ଏଟା ହେଉଛି ଦୁଇଟା ବିରୁ ଗୋଟେ ବି ପଳେଇଲା, ଆଉ ଗୋଟେ ବି ରହିଲା। ତାପରେ ଏଠି କ'ଣ ଅଛି? ବୋଥ୍ ସାଇଡ୍ ମାଇନସ୍ କ୍ୟାନସଲ୍ ହେଇପାରିବ। X equal to 2b a plus b divided by ଏକ୍ସରେ କେତେ ଗୁଣା ହେଇଛି? 2b ଗୁଣା ହେଇଛି। 2b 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 କଟିଗଲା। ତାହେଲେ ଏଇଠି ଏକ୍ସ ହେଲା କେତେ? X equal to a plus b। ତ ଏକ୍ସର ମୂଲ୍ୟ ଆମେ ପାଇଲେ। ତ ଏକ୍ସର ମୂଲ୍ୟକୁ କ'ଣ କରିବା? ଆଉ ଗୋଟେ ସମୀକରଣରେ ସ୍ଥାପନ କରିଦେବା। ଦେଖ, ସମୀକରଣ 2ରେ ସ୍ଥାପନ କଲେ କ'ଣ ହେଉଛି? ସମୀକରଣ 2 ଆମର କ'ଣ ଥିଲା ଦେଖିଦିଅ। A plus b into x, a plus b into y equal to a square b square। ତାହେଲେ କ'ଣ କରିବା? ଏକ୍ସର ମୂଲ୍ୟ ପାଇଲେ କେତେ ଆମେ ଏଠି? ଏ ପ୍ଲସ୍ ବି।
ତାମାନେ ଏଠି କ'ଣ କରିବା ଆମେ? ଏକ୍ସ ଜାଗାରେ ଆମେ କ'ଣ ଲେଖିବା? ଏ ପ୍ଲସ୍ ବି ପ୍ଲସ୍ ଏଇଟା ଆଉ ଯାହା ଲେଖା ହେଇଛି ସେଟା ଲେଖିକି ରଖିଦେବା। A plus b into a plus b, ତାମାନେ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା ପକେଇଦେବା, a square plus b square plus 2ab plus ଏଇଟା ଯାହା ୱାଇ ଟର୍ମ ଆମର ଅଛି, ୱାଇ ଟର୍ମ ରହିଲା, ଇକ୍ୱାଲ୍ ଟୁ ପରେ ଏପଟେ ଏ ସ୍କୋୟାର, ଏପଟେ ଏ ସ୍କୋୟାର କଟିଯିବ, ଏପଟେ ବି ସ୍କୋୟାର, ଏପଟେ ବି ସ୍କୋୟାର କଟିଯିବ। କାହିଁକି ନା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ ପ୍ଲସ୍ ମାଇନସ୍ କଟିଯିବ। ତାହେଲେ ରହିଲା କେତେ? 2ba plus a plus b y equal to ଏଠି କିଛି ନାହିଁ ମାନେ କ'ଣ? ଜିରୋ। ତାହେଲେ ଆମର ୱାଇ ଦରକାର, ତାହେଲେ ୱାଇ ଟର୍ମଟାକୁ ଆମେ ଏକୁଟିଆ ରଖିବା। ଇକ୍ୱାଲ୍ ଟୁ ଏଠି ଟୁ ଏ ବିଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ଟୁ ଏ ବି। ତାହେଲେ ଏଠି ୱାଇ କେତେ ହେଉଛି ନା minus 2ab divided by a plus b। ଆଉ ଏଇଟାକୁ ତ ଆମେ ଆଉ ଛୋଟ କରିପାରିବାନି। ତାହେଲେ ୱାଇ ହେଲା ଏତିକି, ଏକ୍ସ ହେଲା କ'ଣ? ଏ ପ୍ଲସ୍ ବି। ତାହେଲେ ସମାଧାନଟି କେତେ ହେଉଛି? ଅତଏବ ସମାଧାନଟି ଏ ପ୍ଲସ୍ ବି ଆଉ minus 2ab by a plus b। Question number 4ର VI ଦେଖିବା କ'ଣ ଦେଇଛି ନା VI ଦେଇଛି x by a plus y by b equal to 2, ax minus by equal to a square minus b square। ଆମେ କ'ଣ କରିବା? ସମୀକରଣ ଦୁଇଟାକୁ ସମାନ କରିବା। ଏକା ଏକା କଲେ ହିଁ ଆମେ କରିପାରିବା। ତେଣୁକରି ଏକା କରିବା ପାଇଁ ହେଲେ ଆମେ କ'ଣ କରିବା? ଏଇ ସମୀକରଣଟାକୁ ଆମେ ଲସାଗୁ ନେଇଯିବା। ଯଦି ଏ ବି ହେବ ଲସାଗୁ, ତାହେଲେ ବିଟା କ'ଣ ହେବ? ଏକ୍ସରେ ଗୁଣ ହେବ, bx plus ay equal to 2 ଏ ସମୀକରଣଟା। ତାହେଲେ କ'ଣ ହେବ? ବି ଏକ୍ସ, ଏଟାକୁ ଆଗ ଏ ଲେଖା ହୁଏ ନା, bx plus ay equal to କେତେ ହେବ? ଏଇ ହରଟା ଏପଟେ ଆସି ଗୁଣନ ହେଇଯିବ, ତାହେଲେ 2ab। ଏଇଟା ହେଲା ଆମର ଇକ୍ୱେସନ୍ 1। ତ ଇକ୍ୱେସନ୍ 2 ଆମର କ'ଣ ଅଛି? X minus by equal to a square minus b square। ଏଇଟା ଇକ୍ୱେସନ୍ 2। ତାହେଲେ ଏଇ ଦୁଇଟାକୁ ଆମେ ସମାନ କରିବାକୁ ହେଲେ କ'ଣ ଗୁଣିବାକୁ ପଡ଼ିବ? ଏଥିରେ ଆମେ କ'ଣ ଗୁଣିବା, ଏଥିରେ କ'ଣ ଗୁଣିବା, ସମାନ ହେଇଯିବ। ଯେକୌଣସି ଗୋଟେକୁ ତ ସମାନ କରିବା ନା, ସମାନ କଲେ ଆମର ଅପସାରଣ ପଦ୍ଧତି ହେବ। ତାହେଲେ ଏଇଠି ଏ ୱାଇ କୁ ଯଦି ଆମେ ପ୍ଲସ୍ ମାଇନସ୍ ଅଛି କାଟିବାକୁ ଚାହିଁବା, ଏଥିରେ ବି ଗୁଣିବା, ଏଥିରେ ଏ ଗୁଣିବା, ଏ ଗୁଣିବା, ଏଥିରେ ବି ଗୁଣିବା। ତାମାନେ ସମୀକରଣ 1 ଇଣ୍ଟୁ ବି କେତେ ହେଉଛି ଦେଖିବା। ବି ସ୍କୋୟାର ଏକ୍ସ, ଏଠି ବି ଗୁଣିଲେ a b y equal to 2ab square। ସମୀକରଣ 2ରେ କ'ଣ ଗୁଣିବା? ସମୀକରଣ 2ରେ କେତେ ଗୁଣିବା? ଏ ଗୁଣିବା। ତାହେଲେ ଏଠି ଏ ଗୁଣିଲେ କ'ଣ ହେବ? A square x minus a b y equal to, ଏଠି ଏ ଗୁଣିଲେ ଆମେ ଏଟାକୁ ଅଲଗା ରଖିଦେବା, ନହେଲେ ଏ ଗୁଣିଦେବା ଡାଇରେକ୍ଟ। ଏ ଗୁଣିଲେ କ'ଣ ହେବ? A cube minus a b square। ଏ ବୋଥରେ ଏ ଗୁଣ ହେଲା ନା, ଏଥିରେ ଦୁଇଟା ଏ ଥିଲା, ଗୋଟେ ଏ ଗୁଣ ହେଇଗଲା, ଏ କ୍ୟୁବ୍ ହେଇଗଲା, ମାଇନସ୍ ଏ ବି ସ୍କୋୟାର। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ସମାଧାନ କଲେ କ'ଣ ହେବ ଦେଖ, ଏଠି ଆମର ଯୋଗ କରିବା, କାହିଁକି ନା ଆମର ଏଠି ଚିହ୍ନ ଅଲଗା ଅଲରେଡ଼ି ଅଛି, କଟିଯିବ। A b y plus a b y minus a b y କଟିଗଲା। ତାହେଲେ ଏଇ ଦୁଇଟା ମିଶିଲେ କ'ଣ ହେବ? ଏଟାକୁ ଲେଖିବା a square x plus b square x equal to, ଏଇଟା ବି ସେଟା ମିଶିବ, 2ab square plus a cube minus a b square। ଆମର ଏଠି ଏକ୍ସ କମନ୍ ଯଦି ଯିବ, a square plus b square। ଏଠି କ'ଣ କରିବା? ଟୁ ଏ ବି ସ୍କୋୟାର, ଏଠି ଗୋଟେ ଏ ବି ସ୍କୋୟାର, ତାମାନେ ହେବ କ'ଣ ଆମର? ଖାଲି ଏ ବି ସ୍କୋୟାର ହେବ, ମାଇନସ୍ ହେଇଗଲା ଗୋଟେ, ତାହେଲେ ପ୍ଲସ୍ ଏ କ୍ୟୁ। ଏଇଟାକୁ ଆମେ ଆଉ କ'ଣ ଲେଖିପାରିବା ନା ଯଦି ଏ କମନ୍ ଯିବ ତାହେଲେ କ'ଣ ହେବ? B square plus a square। ଏଠି ତିନିଟା ଏ ଅଛି, ଗୋଟେ ଏ ପଳେଇଲା, ଏ ସ୍କୋୟାର ହେବ। ତାମାନେ x whole into a square plus b square equal to ଏତିକି। ତାହେଲେ ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଡିଭାଇଡେଡ୍ ବାଇ, ଏଠି କ'ଣ ଅଛି ଆମର? ଏଟା ଗୁଣନ ହେଇକି ଅଛି ଟର୍ମଟା, ଏଠି ଆସି ହରଣ ହେଇଯିବ, b square plus b square। ତାମାନେ ଏଇ ଗୋଟେ ଟର୍ମଟା ସମାନ ଅଛି, କଟିଗଲା, ହେଲା କେତେ? ଏ। ତାମାନେ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ? ଏ। ଏଇ ଏକ୍ସ ର ମୂଲ୍ୟକୁ ଆମେ ପୁଟ୍ କରିବା ଗୋଟେ ସମୀକରଣରେ, ଆମେ କ'ଣ ପାଇବା? ୱାଇ ର ମୂଲ୍ୟଟା ପାଇବା। ତାହେଲେ ଆମେ କ'ଣ କରିବା ଦେଖ, ଏକ୍ସ ର ମାନ ସମୀକରଣ 2 ମୁଁ ଏଠି ଏମିତି ଲେଖିଦଉଛି, ସ୍ଥାପନ କଲେ କ'ଣ ହବ? ସମୀକରଣ 2ଟା ହେଉଛି ଆମର କ'ଣ? X minus b y equal to a square minus b square। ତାହେଲେ ଏଠି ଏ ଇଣ୍ଟୁ ଏକ୍ସ ଜାଗାରେ ପାଇଲେ କେତେ? ଆମେ ଏକ୍ସ ର ମୂଲ୍ୟ ଏ ପାଇଛେ, a minus b y equal to a square minus b square। ତାହେଲେ ଏ ଇଣ୍ଟୁ ଏ କେତେ? ଏଇଟା ଏ ସ୍କୋୟାର ହେଇଯିବ, ଆଉ ଯାହା ଲେଖା ହେଇଛି ସେଟା ଲେଖିଦେଲେ। ଆମର ବି ୱାଇ ଦରକାର, ସେ ୱାଇ ଟର୍ମଟା ରଖିବା। Minus b y equal to a square minus b square। ଏଠି ପ୍ଲସ୍ ଏ ସ୍କୋୟାର ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Minus a square। Plus a square minus a square କଟିଗଲା, minus b y equal to minus b square। ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ ବି ସ୍କୋୟାର। ଏଠି ୱାଇର ଗୁଣ ହେଇଛି କେତେ? ମାଇନସ୍ ବି। ଏପଟେ ଆସି ହରଣ ହେଇଯିବ ମାଇନସ୍ ବି। ତାହେଲେ ବି ବି କଟିଗଲା, ରହିବ କେତେ? ମାଇନସ୍ ମାଇନସ୍ ବି କଟିଗଲା, ତାହେଲେ ରହିବ କେତେ? ବି। ତାମାନେ ଆମର ସମାଧାନଟି, ଅତଏବ ସମାଧାନଟି କ'ଣ ହେବ? ଏକ୍ସ ପାଇଥିଲେ କେତେ? ଏ। ୱାଇ ପାଇଲେ ଆମର ବି। ତାହେଲେ ଏଇଟା ଆମର ସମାଧାନଟି କ'ଣ ହେଉଛି? ଏ ଆଣ୍ଡ ବି। ଦେଖ, ବଡ଼ ଦେଖିକି ଡରିଯିବନି, ଏଇଟା ଖାଲି କାଲକୁଲେସନ୍ କଲେ ସମାନ ହିଁ ଥିବ, ଆମର ଅପସାରଣ ପଦ୍ଧତିରେ କଟିଯିବ। ନେକ୍ସଟ କ୍ଲାସରେ ଆଉ ବାକି କ୍ୱେଶ୍ଚିନ୍ ଗୁଡ଼ା ଦେଖିବା। Thank you.